ପିଲାମାନେ, ଆଜି ଆମେ ଶିଖିବା ଇ କାର ଯୋଗ। କ ଲେଖିବ, କ ଲେଖିକି ତା ଉପରେ ଗୋଟେ ଟୋପି ଦବ। ଏଇଟା ହେଲା କ ହର୍ଷଇ କି। ଖ ଲେଖିବ, ତା ଉପରେ ଏମିତି ଟୋପି ଦିଆଯିବ। ଏଇଟାକୁ ଖ ହର୍ଷଇ ଖି। ତାପରେ ଏଟା ଗୋ, ଏଟା ଗୋ ହର୍ଷିକାରେ ଘି। ତାପରେ ଘ, ଘ ହର୍ଷିକାରେ ଘି। ଚ ଲେଖିବ। ଚ କେମିତି ଲେଖାଯାଏ? ଲେଖିକି ତାପରେ ଏମିତି ଦବ। ଏଇଟା ହେଲା ଚ ହର୍ଷଇ ଚି। ତାପରେ ଛ ଲେଖିବ। ଛ ଲେଖିକି ତା ତଳେ ଏମିତି ଦବ, ତାପରେ ହର୍ଷଇ ଦବ। ଏଇଟା ହେଲା ଛ ହର୍ଷଇ ଛି। ତାପରେ ବର୍ଗେଜ ହର୍ଷିକାରେ ଜି। ଏଟା ଝ ହର୍ଷିକାରେ ଝି। ଟ ହର୍ଷଇ ଟି। ତାପରେ ଏଟା ଠ ହର୍ଷଇ ଠି। ଡ ହର୍ଷଇ ଡି। ତାପରେ ଢ ହର୍ଷଇ ଢି। ମୂର୍ଦ୍ଧନ୍ୟରେ ହର୍ଷଇ ଣି। ତ ଶିଖିଛ, ତ ଲେଖିକି ଏଟା ହର୍ଷଇକାର ଚିହ୍ନ ଦବ। ତରେ ହର୍ଷଇ ତି। ଥ ଲେଖିକି ହର୍ଷଇକାର ଚିହ୍ନ ଦବ। ଥ ହର୍ଷଇ ଥି। ଦ ଲେଖିକି ହର୍ଷଇ ଚିହ୍ନ ଦବ। ଦରେ ହର୍ଷଇ ଦି। ତାପରେ ଧରେ ହର୍ଷଇ ଧି। ଦନ୍ତେନରେ ହର୍ଷଇ ନି। ପ ଲେଖିକି ହର୍ଷଇକାର ଚିହ୍ନ ଦବ। ପରେ ହର୍ଷଇ ପି। ଫ ଲେଖିକି ହର୍ଷଇ ଦବ। ଫରେ ହର୍ଷଇ ଫି। ବ ଲେଖିକି ହର୍ଷଇ ଦବ। ଏଟା ହେଲା ବରେ ହର୍ଷଇ ବି। ଭ ଲେଖିକି ହର୍ଷଇ ଦବ। ଭରେ ହର୍ଷଇ ଭି। ମ ଲେଖିକି ହର୍ଷଇ ଦବ। ମରେ ହର୍ଷଇ ମି। ଅନ୍ତସ୍ଥ ଜରେ ହର୍ଷଇ ଜି। ପ୍ରରେ ହର୍ଷଇ ରି। ପ୍ଳରେ ହର୍ଷଇ ଳି। ବରେ ହର୍ଷଇ ବି। ତାଲବେଶରେ ହର୍ଷଇ ସି। ମୂର୍ଦ୍ଧନ୍ୟ ହର୍ଷଇ ସି। ଦନ୍ତେଶରେ ହର୍ଷଇ ସି। ହରେ ହର୍ଷଇ ହି। କ୍ଷରେ ହର୍ଷଇ ଖି। ୟରେ ହର୍ଷଇ ଇ। ଲରେ ହର୍ଷଇ ଲି। ଦେଖିଲ ତ ପିଲାମାନେ, କେତେ ସହଜ। ସେଦିନ ମୁଁ ଶିଖେଇଥିଲି ଆ କର, ଆଜି ହଉଛି ଇ କାର। ଏଇଟା ଶିଖି ସାର। ଏଇଟା ଶିଖିଲା ପରେ ପୁଣି ନେକ୍ସଟ ଆଉ ଥର ବେଳକୁ ପୁଣି ଆଉ କିଛି ନୂଆ ପାଠ ଶିଖେଇବି।